ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ ଭିଆଇସି କେମିକାଲ କାରଖାନାରେ ଅଗ୍ନିକାଣ୍ଡ। ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ତେବେ ଏହି ନିଆଁ କେମିତି ଲାଗିଲା, ଏହାର କାରଣ କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ରହିଛି। କାରଖାନା କର୍ତ୍ତୃପକ୍ଷ ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ଆୟତ୍ତ କରିପାରିନଥିଲେ। ଦାନଗଦି ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରଖିଛି। ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଯାଜପୁରର କଳିଙ୍ଗନଗର ଶିଳ୍ପାଞ୍ଚଳ ଭିଆଇସି କେମିକାଲ କାରଖାନାରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ସାମ୍ନାକୁ ଆସିଛି। ତେବେ ଏଥିରେ କୌଣସି କ୍ଷତି ହୋଇନାହିଁ ବା କାହାର କୌଣସି କ୍ଷତି ହୋଇନାହିଁ। ତେବେ ନିଆଁ କେମିତି ଲାଗିଲା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେ କେଉଁଭଳି ପରିମାଣର ନିଆଁ ଲାଗିଛି। ଧୂଆଁର ପ୍ରକୋପ ଆପଣ ଦେଖିପାରୁଥିବେ। କାରଖାନା କର୍ତ୍ତୃପକ୍ଷ ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇ ପାରିନାହିଁ। ତା ସହିତ ଦାନଗଦି ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସୁରେନ୍ଦ୍ର ସାମଲ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସୁରେନ୍ଦ୍ର, ନିଆଁ ଲାଗିବା ପଛର କାରଣ ଜାଣିବା ପାଇଁ ଚାହିଁବୁ, ତ ପ୍ରଥମେ ଜାଣିବା ପାଇଁ ଚାହିଁବୁ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ?
ନଳିନୀ, ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ନିଆଁ ଆୟତ୍ତ ହୋଇସାରିଛି। କାରଣ ଯେଉଁଭଳି ଭାବରେ ଯେ ଆଜି ମଧ୍ୟାହ୍ନ ସମୟରେ ଏକ ଘରୋଇ ଯେଉଁ ରହିଛି କାରଖାନା, ସେଠାରେ ଯେଉଁ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଏଭଳି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଯେଉଁଥିରେ କି ଲୋକମାନେ ମଧ୍ୟ ଗୋଟେ ପ୍ରକାର ଭୟଭୀତ ହୋଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କାରଖାନାର କର୍ତ୍ତୃପକ୍ଷ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ପ୍ରକାର ନିଆଁ ଆୟତ୍ତ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ଦାନଗଦି ଏବଂ ଯାଜପୁର ରୋଡ ଦୁଇଟି ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ କେଉଁ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଛି, କାହିଁକି ଏବଂ ତାର ଏପର୍ଯ୍ୟନ୍ତ ତ ସ୍ପଷ୍ଟ ଜଣାପଡ଼ିନାହିଁ, କାହିଁକି କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। କିନ୍ତୁ ଯେତେବେଳେ କାରଖାନାର କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିବ, ସେତେବେଳେ ଘଟଣାର ସ୍ପଷ୍ଟତା ଜଣାପଡ଼ିବ ଯେ କେଉଁ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଲା ଏବଂ କାହିଁକି ଏତେ ବଡ଼ ଗୋଟେ ଅଗ୍ନିକାଣ୍ଡ। କାରଣ ଯେହେତୁ ସେ ନିର୍ମାଣାଧୀନ ଚାଲିଛି ଏବଂ କାମ ସରିନାହିଁ, ଯେଉଁ କାରଖାନାଟି କରାଯାଉଛି ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ। କିନ୍ତୁ ତା ପୂର୍ବରୁ ଏଭଳି ଗୋଟେ ଅଗ୍ନିକାଣ୍ଡ ଘଟିବା ନିହାତି ଭାବରେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଭୟଭୀତ ବାତାବରଣ ସୃଷ୍ଟି କରିଛି। କାରଣ କଳିଙ୍ଗନଗର ଶିଳ୍ପାଞ୍ଚଳ ପାଖାପାଖି 20ରୁ ଉର୍ଦ୍ଧ୍ୱ ଯଦିଓ କାରଖାନା ରହିଛି, କିନ୍ତୁ ତାରି ଭିତରେ ଇଏ ଯେଉଁ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି ତାକୁ ନେଇକି ବର୍ତ୍ତମାନ ପାଇଁ ଗୋଟେ ପ୍ରକାର ଗୋଟେ ଭୟଭୀତ ସମସ୍ତେ ରହିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ଯେଉଁ ଅଗ୍ନିକାଣ୍ଡ ଘଟିଲା କେଉଁ କାରଣରୁ, ମାନେ କୋଉଥିପାଇଁ ଘଟିଲା, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ବିଲକୁଲ, ଯେମିତି ସୁରେନ୍ଦ୍ର ଆପଣ ସୂଚନା ରଖୁଛନ୍ତି, କୌଣସି କ୍ଷୟକ୍ଷତି, ଜୀବନହାନି ବାବଦରେ କିଛି ସ୍ପଷ୍ଟତା?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି, ଯେ ଏଇ ଯୋଉ ଅଗ୍ନିକାଣ୍ଡ ଦ୍ୱାରା କୌଣସି କ୍ଷୟକ୍ଷତି ହୋଇନାହିଁ ବା କୌଣସି ଜୀବନ ମଧ୍ୟ ହାନି ହୋଇନାହିଁ। କିନ୍ତୁ ନିଆଁ ଏତେ ଭୟଙ୍କର ଥିଲା, ଯେତେବେଳେ ଧୂଆଁ ପ୍ରବଳ ଉଠିଥିଲା ସେତେବେଳେ ସ୍ଥାନୀୟ ଲୋକ ଯୋଉ ଥିଲେ, ସେଠିକାର ପାଖାପାଖି ଲୋକ, ସେମାନେ ମଧ୍ୟ ଭୟଭୀତ ହୋଇଥିଲେ ଏବଂ ଯେ ଏଭଳି ଏକ ଅଗ୍ନିକାଣ୍ଡ କୋଉଠୁ ଘଟିଲା। ଏବଂ ଯେତେବେଳେ ଜଣାପଡ଼ିଲା ଏଇ ଯୋଉ ଘରୋଇ ରହିଛି ଯୋଉ କାରଖାନା ସେଥିରେ ଅଗ୍ନିକାଣ୍ଡ ଘଟିଛି, ତେଣୁ ତୁରନ୍ତ ଖବର ଦିଆଯାଇଥିଲା ଯୋଉ ଦାନଗଦି ଏବଂ ଯାଜପୁର ରୋଡର ଦୁଇଟି ଯୋଉ ବିଭାଗ ରହିଛି ଅଗ୍ନିଶମ ବିଭାଗ, ତାଙ୍କୁ ଖବର ଥିଲା ଏବଂ ଘଟଣାସ୍ଥଳରେ ସେମାନେ ଆସି ପହଞ୍ଚିକି ନିଆଁକୁ ଆୟତ୍ତ କରିବା ଚେଷ୍ଟା କରିଥିଲେ ମଧ୍ୟ ପାଖାପାଖି ଘଣ୍ଟାଏ ଧରି ନିଆଁକୁ ଆୟତ୍ତ କରିବା ପାଇଁ ସେମାନେ ଚେଷ୍ଟା କଲା ପରେ ହିଁ ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ଏଥିରେ କୌଣସି ଧନୀ ମାନେ କାହାର ଜୀବନ ହାନି ହୋଇନି ବା କୌଣସି କ୍ଷୟକ୍ଷତି ହୋଇନଥିବା ଯାହା ସୂଚନା ଅଛି ନଳିନୀ।
ଓକେ ସୁରେନ୍ଦ୍ର, ଘଟଣା ପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।